ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲାର ଫୁଲବାଣୀ, ତୁମୁଡ଼ିବନ୍ଧ, ବେଲଘର, ରାଇକିଆ ଓ ଦାରିଙ୍ଗବାଡ଼ିରେ ଶୀତର ପ୍ରକୋପ ଜାରି ରହିଛି। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆକାଶ ମେଘାଚ୍ଛନ୍ନ ଥିବାରୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଫୁଲବାଣୀ ପ୍ରତିନିଧି ପ୍ରଶାନ୍ତ କୁମାର ଜେନା।
ବର୍ଷା ଆଉ ଶୀତର ଲୁଚକାଳି ପରେ ଆଜି କନ୍ଧମାଳ ଜିଲ୍ଲାରେ ପୁଣି ଶୀତ ଦେଖିବାକୁ ମିଳିଛି। ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆମେ ଅଛୁ ଗୋପବନ୍ଧୁ ପଡ଼ିଆଠାରେ। ସେଇଠି କିଛି ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଶୀତକୁ କିଭଳି ଭାବେ ଅନୁଭବ କରୁଛନ୍ତି, ଆମେ ସିଧାସଳଖ ତାଙ୍କଠୁ କଥା ହେବା। କ'ଣ କହିବେ, କେମିତି ଶୀତକୁ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, କନ୍ଧମାଳରେ ପ୍ରବଳ ଥଣ୍ଡା ଲାଗି ରହୁଛି। 2 ଦିନ ବର୍ଷା କୋଉଠି ବର୍ଷା ଥିବାରୁ ଆଜି ପ୍ରବଳ କୁହୁଡ଼ି ଅଛି। ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ଥଣ୍ଡା ଯୋଗୁଁ ନିଆଁରୁ ସାହିର ଲୋକମାନେ ନିଆଁ ଜାଳିକି ରହୁଛନ୍ତି। ଘନ କୁହୁଡ଼ି ଯୋଗୁଁ ମାନେ ଏତେ ଥଣ୍ଡା ପ୍ରବଳ, ଘରୁ ମଧ୍ୟ ବାହାରି ହେଉନି। ବଡ଼ କଷ୍ଟରେ ଚାଲିଛି ବୁଲିକି ପଡ଼ିଆକୁ ଆସୁଛୁ। ସେଥିପାଇଁ ଥଣ୍ଡା ଟିକେ ବହୁତ ଅନୁଭୂତ, କିନ୍ତୁ କନ୍ଧମାଳର ଥଣ୍ଡା ବହୁତ ବିଗତ ବର୍ଷଠାରୁ ଆଜି ଟିକେ ଅଧିକା ଅନୁଭୂତ ହେବାକୁ ଲାଗିଛି।
ଆପଣ କେମିତି ଥଣ୍ଡାକୁ ଅନୁଭବ କରୁଛନ୍ତି ଆଜି?
ଆଜି ପ୍ରବଳ ଶୀତ, ଥଣ୍ଡାରେ ଘରୁ ବାହାରି ହେଉନି। କୁହୁଡ଼ି ଯେ ମୁହଁକୁ ମୁହଁ ଦେଖାଯାଉନି, ଗାଡ଼ିରେ ଆସିବା ମଧ୍ୟ ଭୟ ଲାଗୁଛି। ଏପରିକି ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଲାଗି ରହୁଛି, ଯଦ୍ୱାରା କି ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଇ ଲାଗୁଛି।
ଏ ଯେଉଁ ବିଗତ ଦିନର ଥଣ୍ଡାଟା ଆଉ ଏବର ଥଣ୍ଡା ଭିତରେ କ'ଣ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ମାନେ ବର୍ଷା ଛାଡ଼ିଗଲା, ଯେଉଁ ପାଗ କୋହଲା ପାଗ ଥିଲା, ମାନେ ଶୀତ ଟିକେ କମ୍ ଥିଲା, ପାଗ ଯେତେବେଳେ ଛାଡ଼ିଗଲା, ପରିଷ୍କାର ଆକାଶ ଯେତେବେଳେ ଦେଖାଥିଲା, ଏବେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି କନ୍ଧମାଳ। ସାଧାରଣତଃ ଘରୁ ବାହାରିବା ଏତେ କଷ୍ଟ ହେଉଛି, ହାତ ଫାତ ସବୁ ଲାଖି ଯାଉଛି, ଗାଡ଼ି ଚଲାଇବା ମଧ୍ୟ ମୁସ୍କିଲ ହେଇଯାଉଛି, ରାସ୍ତାରେ ମୁହଁକୁ ମୁହଁ ଦେଖାଯାଉନି, ଲାଇଟ୍ ଦେଇକି ମଧ୍ୟ ଆସିବାକୁ ପଡ଼ୁଛି। ଏପରିକି ବହୁତ କଷ୍ଟ ଅନୁଭୂତି ହୁଏ। ମାନେ ସତେ ଯେପରି 30 ବର୍ଷ ଶୀତକୁ ଆଜି ଏଇ ବର୍ଷ କାଟିଦେଲା।
ଯାହା ଶୁଣୁଥିଲେ ଯେ 30 ବର୍ଷ ଶୀତକୁ ଏବେ କନ୍ଧମାଳ ଜିଲ୍ଲାର ଶୀତକୁ କାଟିଦେଲା ବୋଲି ଯାହା କହୁଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ କଥା ହେବା। କେମିତି ଶୀତକୁ ଅନୁଭବ କରୁଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଶୀତକୁ ଆପଣ ଅନୁଭବ କରୁଛନ୍ତି ଏବେ?
ଏ ଆମ କନ୍ଧମାଳ ଜିଲ୍ଲା ତ ଗୋଟେ ଶୀତବହୁଳ ଜିଲ୍ଲା। ସେଥିରେ ତ ଅଟୋମେଟିକ୍ ଗଛ ଖୁଣ୍ଟ ପାଣି ପବନ ବହୁତ ଅଛି। ସେ ବେଶୀ ଶୀତ ହେବା ଯୋଗୁଁ ଆମର ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଆମର ଗାଁ ଗ୍ରାମାଞ୍ଚଳ ମା' ଭଉଣୀମାନେ କାଠ ଆଣିବା, କୋଇଲା ଆଣିବା ବା କୌଣସି କାମ ପେଟ ପୋଷଣ ପାଇଁ ଯାହା କରିବା କଷ୍ଟ ଅନୁଭବ କରୁଛନ୍ତି, ଆସିପାରୁନାହାନ୍ତି, ପେଟ ପୋଷି ପାରୁନାହାନ୍ତି, ସଂସାର ପୋଷି ପାରୁନାହାନ୍ତି। ତେଣୁକରି ସେ ତାଙ୍କ ଭିତରେ ବହୁତ ସଂଘର୍ଷ ଚାଲିଛି। ଆଉ ଏ ପ୍ରକୃତି ତା ବିଷୟରେ ତା'ର କର୍ତ୍ତବ୍ୟ କରି ଚାଲିଛି। ବର୍ଷା ଖରା ସହିତ ବର୍ଷ ତ 12 ମାସ 4 ମାସ ହୁଏ, ଏଇଟା ତ ପ୍ରଭୁଙ୍କର ନିୟମ, ସେଟାକୁ ଆମେ କାଟିପାରିବା ନାହିଁ। ଶୀତ କିଭଳି ଅନୁଭବ କରାଯାଏ, ନିଆଁ ଖୁଣ୍ଟ ଜାଳି ସେ ଜାଳି ଏସବୁ ସଂଗ୍ରାମ ଚାଲିଛି। ଆଉ
ଶୁଣୁଥିଲେ ଯେ କନ୍ଧମାଳର ଶୀତ ମାନେ ବହୁତ ଜୋରରେ ଏବେ ପଡ଼ିବାକୁ ଲାଗିଲାଣି। ଗ୍ରାମାଞ୍ଚଳରେ ଯେଉଁ ରହୁଥିବା ଅଧିବାସୀ ଯେଉଁ ସାଧାରଣ ଲୋକ, ସେମାନେ ବି ଏ ଶୀତକୁ ବହୁତ କଷ୍ଟଦାୟକ ତାଙ୍କ ପାଇଁ ହେଇଗଲାଣି ଆଉ ଦୁଃଖଦାୟକ ମଧ୍ୟ ହେଇଗଲାଣି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।